ଜୟ ଜଗନ୍ନାଥ। ମୁଁ କିଶୋର କୁମାର, ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆମେ ଆସିଅଛୁ। ଆମେ ଆସି ପହଞ୍ଚି ଯାଇଛୁ କିଶୋରନଗର ହୋଲିପୁର ଗ୍ରାମର। ଆମେ ଆଉ ଏ ଯେଉଁ ଗିରିଧାରୀ କୋଟ କହନ୍ତି, ଆପଣ ଜାଣିଥିବେ ଗିରିଧାରୀ କୋଟ, ସିଏ ମାଳିକା ବର୍ଣ୍ଣିତ ଗିରିଧାରୀ କୋଟ ନାମରେ ନାମିତ ହୋଇଥିଲା। ସେଠି ସେଇ ଗିରିଧାରୀଙ୍କ କୋଟଙ୍କ ବିଷୟରେ କିଛି କିମ୍ବଦନ୍ତୀ ରହିଛି ଆଉ କିଛି ମହାତ୍ମା ରହିଛି। ତାଙ୍କର ସେଇ ମହାତ୍ମା ଆଉ କିଛି କିମ୍ବଦନ୍ତୀ ଜାଣିବା ପାଇଁ ଆମେ ଆସି ଏଠି ପହଞ୍ଚିଗଲୁ। ଏଇ ବାବାଙ୍କ ସାଙ୍ଗରେ କିଛି ମୁହୂର୍ତ୍ତ ପାଇଁ କିଛି ଆଲୋଚନା କରିବୁ ବୋଲି। ଆଉ କିଛି ମୁହୂର୍ତ୍ତ ବାବା, ଆମର ଯେଉଁ ଏଠି ଗିରିଧାରୀ ମଠ କହନ୍ତି, ଗିରିଧାରୀ କୋଟ କହନ୍ତି, ତା ବିଷୟରେ ଆପଣ ଟିକେ କହିବେ।
ଗିରିଧାରୀ କୋର୍ଟରେ ବୋଇଲେ ଏଠି ଆମର ଆଗରୁ ପରମ୍ପରା ମଠ ହେବା ବେଳଠାରୁ ଆମର ଚାଲୁଛି।
ଆଜ୍ଞା।
ଏଠି ଆମର ଧ୍ୱନି ଜଳେ।
ଆଜ୍ଞା।
ଏଇଟା ମଠ ହେବା ବେଳଠାରୁ ଧ୍ୱନି ଚାଲିଛି।
ଆଜ୍ଞା।
ଧ୍ୱନି ପୁରା ଏମିତି ବର୍ଷ ବର୍ଷ ଧରି ଚାଲିଛି।
ଆଜ୍ଞା।
ହାରାହାରି 700-800 ବର୍ଷର ମଠ ଇଏ।
ଆଜ୍ଞା।
ତେଣୁକରି ଆର ବହୁତ କିଛି କିମ୍ବଦନ୍ତୀ ଅଛି। ଆଗରେ ବି ଅଛି ଆମର ଗୋଟେ ଶନିଦେବଙ୍କ ମଠ ଅଛି, ସେଠି ବି ପାଣି ଢଳା ହୁଏ।
ଆଜ୍ଞା। ଆଜ୍ଞା।
ପାଣି ଢଳାଇବା ପାଇଁ ବହୁତ ଲୋକ ଆସନ୍ତି ଏଠିକି।
ଆଜ୍ଞା।
ତାପରେ ଆମର ଏଠି ବି ମନ୍ଦିର ଗୋଟିଏ ଅଛି। ଆମର ମନ୍ଦିର ପଛପଟେ କିଛି ନାମକୀର୍ତ୍ତନ ଶୁଭେ।
ଆଜ୍ଞା। ଆମେ ଯେଉଁ ନାମକୀର୍ତ୍ତନ, ଆପଣ ଯେଉଁ କହିଲେ ନାମକୀର୍ତ୍ତନ ଶୁଗେ, ଏଇ ଯେଉଁ ମନ୍ଦିର ପଛପଟେ ତାଙ୍କର ଅଛି ନାମକୀର୍ତ୍ତନ ଶୁଗୁଛି, କୀର୍ତ୍ତନ ମହାମନ୍ତ୍ର ଯେମିତି ଶୁଗୁଛି, ନାମକୀର୍ତ୍ତନ ସବୁ ଶୁଗୁଛି।
ନାମ
ଆଉ ସେଇ ନାମକୀର୍ତ୍ତନ ଶୁଗିବାର କିଛି କିମ୍ବଦନ୍ତୀ ଅଛି? ଲୋକ ଆସନ୍ତି, ଏଠି ତ କିଛି ନାହିଁ ଠାକୁରଙ୍କର, କେମିତି ଶୁଗୁଛି, କ'ଣ ମହାତ୍ମା କ'ଣ ରହିଛି?
ତା ମନକୁ ଶୁଖୁଛି। ସେ ମନକୁ ଲୋକ ଗ୍ଲାଜିଂ ହେଇଗଲେ ତା ମନକୁ ଶୁଖିବ, ତା ଭିତରୁ ଆବାଜ ଆସିବ। ମନକୁ ବି ଲୋକ କହୁଛନ୍ତି, ଆମେ ସବୁ ଶୁଣିବାକୁ ପାଉଛୁ। ନାମ କୀର୍ତ୍ତନ ସଂକୀର୍ତ୍ତନ କିଛି କିଛି ଖାଲି ସେମିତି ଆବାଜ ସାଉଣ୍ଡ ଦିଏ କି ନାମ କୀର୍ତ୍ତନ ସବୁବେଳେ ନୁହଁ, କିନ୍ତୁ ଯେମିତି ହେଲେ କିଛି ନା କିଛି ଆବାଜ ଆସିବ ତା ଭିତରୁ।
ଆଜ୍ଞା।
ହଁ, ତାପରେ
ସେଇ କିମ୍ବଦନ୍ତୀ ବିଷୟରେ ଆମର ଏଠି ଏଇ ଯେଉଁ ମଠର, ଏଇ ଯେଉଁ ଆମର ଗିରିଧାରୀ କୋଟ ବିଷୟରେ ଆପଣ ଏଠି ମାଳିକା ବର୍ଣ୍ଣିତ ପୀଠ, ମାଳିକାର ସବୁ ତତ୍ତ୍ୱ, ମାଳିକାରେ ଏଠି କିଛି ଉନ୍ନତି ହେଉଛି ଠାକୁରଙ୍କର, ଏଠି କ'ଣ କିମ୍ବଦନ୍ତୀ ରହିଛି ତା ବିଷୟରେ ବି ଆପଣ ଜଣେଇବେ।
ଉନ୍ନତି କ'ଣ ଏମିତି ଆଜ୍ଞା, ଉନ୍ନତି ତ ଏମିତି ଏମିତି ଧୀରେ ଧୀରେ ଚାଲିଛି। ଆଉ ବହୁତ ଲୋକ ଆସୁଛନ୍ତି। ଏମିତି କିଛି କିଛି ଦାନ ଦିନା କଲା ପରେ କିଛି କିଛି ଉନ୍ନତି ଚାଲିଛି, ଆଉ କ'ଣ। ଆଉ
ଆମେ ଶୁଣିଥିଲୁ ଏଇ ଯେଉଁ ଚାରିକର ଜଙ୍ଗଲ, ମାନେ ଏଇଟା ଜଙ୍ଗଲ କହନ୍ତି, ଗୋଟେ ଜଙ୍ଗଲ ଅଛି କାଇଜଙ୍ଗା ଜଙ୍ଗଲ।
ଜଙ୍ଗଲ, ଏଇଟା କାଇଜଙ୍ଗ ଜଙ୍ଗଲ।
ଆମେ ଶୁଣିଥିଲୁ କାଇଜଙ୍ଗା ଜଙ୍ଗଲ। ଏଇ କାଇଜଙ୍ଗା ଜଙ୍ଗଲରେ କିଛି ବାଘ ଭାଲୁ ଆଗେ ସେଠି ଥିଲେ କି କ'ଣ କରିଥିଲେ, ଏବେ ସେଇଟାକୁ ପୂଜା ଅର୍ଚ୍ଚନା କରିବାକୁ ଆସୁଥିଲେ କି ନାହିଁ, ସେମିତି କ'ଣ କିଛି ଅଛି ଏଇ ଠାକୁରଙ୍କର?
ହଁ, ସେ ଏଠି ଆମର ଆଗରୁ ଆମର ସବୁ ଗୁରୁ ବାବା ସବୁ ଥିଲେ। ସିଏ ଆଗରୁ ଏଠି ଗୋଟେ ଆମର ବାଘ ଆସେ ପୁରାତନରେ, ସିଏ ଆସେ ଏଠି ବାଟୁଳା ଖାଇକି ଯାଏ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେତେବେଳେ, ଅବିକା ନାହିଁ, କିନ୍ତୁ ସେତେବେଳେ ଚାଲିଥିଲା।
ଆଜ୍ଞା। ଆଜ୍ଞା।
ଏମିତିଆ ସବୁ କିମ୍ବଦନ୍ତୀ ଅଛି ଆମର ଏଇଗାର ଇଏରେ।
ଆଜ୍ଞା।
ଆଉ ଏଠି ଗୋଟେ ପଞ୍ଚସଖାଙ୍କର ପୀଠ ଅଛି। ଏ ପଞ୍ଚସଖା ମାନେ ବି ଏଠି ଆସନ୍ତି।
ଆଜ୍ଞା।
ଏଠି ତାଙ୍କର ଯେତେ ଅଛନ୍ତି ସବୁ ଦେବାଦେବୀ, ଦେବାଦେବୀଙ୍କର ଏଠି ବି ତାଙ୍କର ଗୋଟେ ବୈଠକ କରନ୍ତି।
ଆଜ୍ଞା। ଆଜ୍ଞା।
ତାଙ୍କ ବର୍ତ୍ତମାନ ଯେଉଁଠି ବସିଛେ ସେଇଟା ହେଉଛି ପଞ୍ଚସଖାଙ୍କର ପୀଠ।
ଆଜ୍ଞା। ସେମିତି ଆମର ଯେମିତି ମଣିଷମାନଙ୍କର ଯେମିତି କୋର୍ଟ ରହିଛି, ଆଉ ଏଇ ପଞ୍ଚସଖା ମାନଙ୍କର ଏଠି ବି ତାଙ୍କର କୋର୍ଟ ରହିଛି, ସେମିତି କହନ୍ତି ଦେବତା ମାନଙ୍କର କୋର୍ଟ ରହିଛି, ସେଇଥିପାଇଁ ଆମେ ଏଇଟା କୁହାଯାଏ ଗିରିଧାରୀ କୋର୍ଟ।
ଦେବତା ମାନଙ୍କର କୋର୍ଟ ଏଇଟା। ହଁ, ସେଥିପାଇଁ ତ କୁହାଯାଉଛି ଗିରିଧାରୀ କୋର୍ଟ ବୋଲି ଏଠି। ଆଉ
ଆଜ୍ଞା।
ଏହା ତ ଆଉ କ'ଣ କହିବ।
ଓମ୍ ଗୁରୁସ୍ୱାମୀ ପ୍ରଡକ୍ସନ୍ ଜଗତସିଂହପୁର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମର ଯଦି ଏଇ କେଉଁଠି ତ୍ରୁଟି ଥାଏ ଆଉ ଆମର ଚ୍ୟାନେଲକୁ କ୍ଷମା କରିଦେବେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। ଅଖଣ୍ଡ ଧ୍ୱନି ବିଷୟରେ କିଛି ଆମକୁ କହିବେ?
ଏଇଟା ଦେଖନ୍ତୁ, ଏଇଟା ହେଉଛି ଧୋନି ଘର ଆମର। ଆ ଭିତରେ ଧୋନି ଜଳୁଛି। ଇଏ ହାରାହାରି ଆମର 600-700 ବର୍ଷର ଧୋନି ଜଳା ଚାଲିଛି। ଆମେ ଯେମିତି ଅବିକା ଚଲାଉଛୁ, ଆମ ଆଗରୁ ଯେଉଁ ସବୁ ବାବାମାନେ ଥିଲେ ସିଏ ବି ଏମିତି ଚଲେଇ ଆସୁଛନ୍ତି। ଆମର ଏ ସାରା ଯେତେ ସବୁ ଆଖପାଖ ଯେତେ ଗାଁ ଅଛି, ସବୁ ଗାଁର ଆମର ସବୁ ପିଲା ଛୁଆ ଭଲ ମନ୍ଦ ସମସ୍ତଙ୍କ କାମରେ ଇଏ ଧୁନି ବିଭୂତିଟା ଲାଗେ। ବିଭୂତି ବୋଲି ମାନେ ସମସ୍ତଙ୍କର ବିଭୂତି ଉପରେ ବିଶ୍ୱାସ। ଗିରିଧାରୀ କୋର୍ଟ ମାନେ ବିଭୂତି ଆମର ଆଣିବା ଚାଲ। ବିଭୂତି ପାଇଁ ମାନେ ବହୁତ ଲୋକ ଏଠିକି ଆସିବେ। ଖାଲି କେବଳ ତାଙ୍କର ପ୍ରସାଦ ହେଲା ବିଭୂତି। ବିଭୂତି ମାରିବେ ମାନେ ସବୁଆଡ଼େ ସମସ୍ତଙ୍କ କାମ ଜୟ। ଯାହା ମାନସିକ କରିବ ବିଭୂତି ନେଇକି ମୁଣ୍ଡରେ ମାରିଦେଲେ ତମର ସମସ୍ତ କାମ ପୂରଣ ହେବ।
ଆମର ସେଇ ବିଭୂତି ଇଏର କିଛି ମହିମା ରହିଛି ଆଉ।
ହଁ, ବିଭୂତିର ବହୁତ, ବିଭୂତିର ତ ସାରା ବିଶ୍ୱରେ ଆମର ଯେତେ ଗାଁ ଗାଁ ଅଛି ସବୁ ଜାଣିଛନ୍ତି ଗିରିଧାରୀ ମଠ ବିଭୂତି ମିଳିବ। ବିଭୂତି ଆଣିକି ଆମର ଦେହରେ ମାରିଦେଲେ ସମସ୍ତ କାମ, ଯେକୌଣସି କାମ ଭଲ ମନ୍ଦ ଗୋଟେ କାମ, ପିଲା ଛୁଆ ଭଲ ମନ୍ଦ କାମରେ, ସମସ୍ତଙ୍କ କାମରେ ଏ ବିଭୂତି ଉପରେ ବିଶ୍ୱାସ।
ଆଜ୍ଞା।
ବିଶ୍ୱାସ ବୋଲିକିନା ଏ ବିଭୂତି ଉପରେ ଚାଲିଛି ଆମର ଗିରିଧାରୀ ମଠଙ୍କର ଏସବୁ ଧୁନି ସେଥିପାଇଁ ଲାଗି ରହିଛି ଆଉ ଠାକୁରଙ୍କର। ଆଉ
ଆପଣଙ୍କର କ'ଣ ଅନୁଭୂତି ଅଛି ଏଇ ଗିରିଧାରୀ?
ଅନୁଭୂତି କ'ଣ, ମୁଁ ଦେଖୁଛି ଆମର ଯାହା ଦେଖି ଆସୁଥିଲୁ ଗୁରୁଙ୍କ ଠାରୁ, ଆମେ ବି ସେୟା ଦେଖୁଛୁ, ସେୟା ଚଲେଇଛୁ।
ଆଜ୍ଞା।
ଆମେ ଯିଏ ଯାହା ଆସୁଛୁ ଆମେ ବି ସେୟା ସେମିତି ହିସାବରେ ଦେଉଛୁ।
ଆଜ୍ଞା।
ଯିଏ ବିଭୂତି ମାଗେ, ବିଭୂତି ଆମେ ପୂଜାପୂଜି କଲୁ, ବିଭୂତି ଦେଲୁ, ସେ ବିଭୂତି ନେଇକି ସମସ୍ତେ ଆରୋଗ୍ୟ ହେଲେ।
ଆଜ୍ଞା।
ବିଭୂତି ଉପରେ ଏମିତି ଚାଲିଛି। ଆଉ
ଅନୁଭୂତି ଆପଣଙ୍କର ଗୋଟେ ଅନୁଭୂତି ଥବ, ମୁଁ ଆଜି ଏଇ ଠାକୁରଙ୍କର ଏମିତି ଆଶୀର୍ବାଦ ଥିଲି, କେମିତି କ'ଣ ଥିଲି, ଏଇ ଜାଗାକୁ ଆସିଲି ଆଜି ତାଙ୍କ ମହିମା।
ମୁଁ ଏମିତି ମାନେ ଯିବା ଆସିବା ଭିତରେ ବାବା ମୋତେ କହିଲେ, ତୁମେ ରହିଯା, ବାବାଙ୍କ ପରେ ପରେ ତୁମେ ରହିବ, ବାସ୍। ସେଇ ହିସାବରେ ମୁଁ ରହୁ ରହୁ ରହିଛି ଆଉ ମୋର କିଛି ସେମିତି କିଛି ନଥିଲା ଯେ ମୁଁ ଏଠି ରହିକି ଏମିତି ମାନେ ମୋତେ ବାବା ହେଲେ କହିବେ, କିଛି ମୋର ସେମିତି କିଛି ନଥିଲା।
ଆଜ୍ଞା।
କିନ୍ତୁ ହଠାତ୍ ଆସିଲା ପରେ ବାବାଙ୍କ ଦେହ ଖରାପ ହେଲା।
ଆଜ୍ଞା।
ବାବାଙ୍କ ଦେହ ଖରାପ ହେଲା ପରେ, ବାବା ଛାଡ଼ିଲା ପରେ ଆଉ ଏଠି ସେମିତି କେହି ରହିବାକୁ ନାହାନ୍ତି।
ଆଜ୍ଞା।
ତେଣୁ ବାଧ୍ୟ ହେଇକି ମୁଁ ମୋତେ ରଖିଲେ, ମୁଁ ରହିଛି ଆଉ ଠାକୁରଙ୍କ ଆଶୀର୍ବାଦ ବାସ୍ ରହିଛି ଆଉ ବାସ୍ ବାସ୍
ସେଇଦିନ ଠାରୁ ଆପଣ ରହିଛନ୍ତି ଆଉ ସେଇଦିନ ଠାରୁ ଏଇ ଗିରିଧାରୀ ମଠର କିଛି କାହାଣୀ ରହିଛି ଆଉ।
ବାସ୍। ସେଇ କାହାଣୀ ଆମର ଯିଏ ଯାହା କହିଲା ଆମେ ସେତିକିରେ ତାଙ୍କୁ ବୁଝେଇକିନା ଛାଡ଼ୁଛୁ। ଆଉ ତା ଭିତରେ ଆଗକୁ କ'ଣ ହେଇଥିବ ଆମେ କହିବା, ଆମେ ତ ଅଳ୍ପ ଦିନର ଲୋକ, ଆମେ କାହିଁ କ'ଣ ଜାଣିଛୁ ଏତେ।
ଆଜ୍ଞା। ଆଜ୍ଞା।
ସମସ୍ତେ ଯାହା ଜାଣୁଛନ୍ତି ଆମେ ସେୟା ଜାଣୁଛୁ, ସମସ୍ତେ ସେଇ ହିସାବରେ ଆମେ କହୁଛୁ।
ଆଜ୍ଞା।
ଆଉ ଆମେ ସମସ୍ତେ ଅଧିକା ଭଲ କି କିଛି କହିପାରିବୁ ନା, କାହିଁକିନା ଆମେ ଯେତିକି ଅନୁଭୂତି ଭିତରେ ଆମେ ଯାହା କହିବୁ, ଏ ହେଉଛି କଥା ଆଉ କ'ଣ।